ପିଲାମାନେ ସମସ୍ତେ ଯେତେବେଳେ ଆଡ୍ଡାର ଆପ୍ଲିକେସନ୍ ଡାଉନଲୋଡ୍ କରୁଛ, ବହୁତ ସାରା କ୍ୱେରିଜ୍ ଗୁଡ଼ିକ ରହୁଛି, କ୍ଲାସ୍ କେମିତି କରିବ, ଷ୍ଟଡି ପ୍ଲାନ୍ କେମିତି ପାଇବ, ଆଉ କେଉଁଠୁ କ'ଣ ରହିବ, ଲଗ୍ଇନ୍ କେମିତି ପ୍ରୋବ୍ଲେମ୍ ରହୁଛି କି, ଏସବୁ ଜିନିଷ ଗୁଡ଼ିକର ସଲ୍ୟୁସନ୍ସ ଗୁଡ଼ିକ ଏ ଭିଡ଼ିଓରେ ଅଛି। ପୁରା ଫାଷ୍ଟରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ କହିବି। ତ ଆପଣମାନେ ସିମ୍ପଲ୍ ଆଡ୍ଡାର ଆପ୍ଲିକେସନକୁ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ୍ କରନ୍ତୁ। ତ ଡାଉନଲୋଡ୍ କରିବା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ତ ଆପଣମାନେ ଏଇ ଯେଉଁ ଇଣ୍ଟରଫେସ୍ ଯଦି ଅଛି, ଆପଣ ଚାହିଁଲେ ମୋବାଇଲ ନମ୍ବର ଦେଇକି କଣ୍ଟିନ୍ୟୁ କରିକି ଲଗ୍ଇନ୍ କରିପାରିବେ ବା ନିଜର ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିପାରିବେ, ବା ଯଦି ଏତକ ବି ନାହିଁ, ଆପଣ ଏଠି କ'ଣ କରିବେ ନା କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍। ତ ଗୁଗୁଲ୍ ଯେଉଁ ଲେଖା ହେଇଛି ଏଠି କ୍ଲିକ୍ କରିଦେବେ, ଯାହା ବି ଆପଣଙ୍କର ମେଲ୍ ଆଇଡି ଥିବ ତାକୁ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିଦେଇପାରିବେ। ଲଗ୍ଇନ୍ କରିବା ମାତ୍ରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଯେତେବେଳେ ଆସିବ, ପ୍ରଥମେ ଦେଖିବେ ଆଡ୍ଡା 24/7 ଓଡ଼ିଶା ଲେଖା ହେଇଛି କି ନାହିଁ। ଯଦି ଲେଖାଯାଇ ନାହିଁ ତ ପ୍ରଥମେ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ go back to main list ଏଥିରେ କ୍ଲିକ୍ କରିବେ, ଯାଇକି ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିବେ। ଷ୍ଟେଟ୍ ଏକ୍ଜାମକୁ ଯାଇକି ଓଡ଼ିଶା ଉପରେ ସିଲେକ୍ଟ କଲେ ତାପରେ ଆପଣଙ୍କୁ ଫାଇନାଲି ଆଡ୍ଡା 24/7 ଓଡ଼ିଶା ଆସିଯିବ। ୟା ପରେ ଏବେ ବର୍ତ୍ତମାନ ଆପଣ ସବୁଠୁ ପ୍ରଥମେ କ୍ଲାସ୍କୁ ଜାଣିବା ପୂର୍ବରୁ କ୍ଲାସ୍ କେମିତି କ'ଣ ହେଉଛି, ଷ୍ଟଡି ପ୍ଲାନ୍ ଗୁଡ଼ିକ କେଉଁଠି ପାଇବେ ଦେଖିବେ। ତ ପ୍ରଥମେ ଏଠି ଷ୍ଟୋର ସେକ୍ସନକୁ ଆସନ୍ତୁ। ଷ୍ଟୋର ସେକ୍ସନ ଆସିବା ପରେ ପ୍ରଥମେ ଏଠି ଆପଣ ଯେତେବେଳେ ଲାଇଭ୍ କ୍ଲାସ୍କୁ ଯିବେ, ଲାଇଭ୍ କ୍ଲାସ୍ ଉପରେ କ୍ଲିକ୍ କରିବା ମାତ୍ରେ ଏଠି ବହୁତ ସାରା ଅଲଗା ଅଲଗା ବ୍ୟାଚେସ୍ ଗୁଡ଼ିକ ଦେଖାଉଛି। ତ ମୁଁ ଏବେ ଗୋଟେ ବ୍ୟାଚ୍କୁ ଓପନ୍ କରିକି ଆପଣଙ୍କ ଷ୍ଟଡି ପ୍ଲାନ୍ ଶୋ କରିଦେଉଛି। ପ୍ରଥମେ OPSC ASO ଧର ଏଠି ମୁଁ ଓପନ୍ କଲି। ଏଠି ଓପନ୍ କରିବା ପରେ ଟିକେ ତଳକୁ ଯିବ। ତଳକୁ ଯିବା ପରେ ଆପଣମାନେ ସମସ୍ତେ ଏଠି about course overview this package include ଅଛି। ତ ଏଇଆକୁ ଧରିକି ବର୍ତ୍ତମାନ ଲେଫ୍ଟକୁ ଯେତେବେଳେ ମୁଁ ସ୍ୱାଇପ୍ କରି କରି ଯାଉଛି, ତ ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ ଏଇଠି ଦେଖନ୍ତୁ ଆସିବ। ଷ୍ଟଡି ମ୍ୟାଟେରିଆଲ ଉପରେ ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ଆପଣଙ୍କୁ ଏଠି ଆସିଲା click here for study plan. ତ ଏଠି ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଷ୍ଟଡି ପ୍ଲାନ୍ ଓପନ୍ ହେଇଗଲା। ଯେଉଁ ଷ୍ଟଡି ପ୍ଲାନ୍ଟି ଓପନ୍ ହେଉଛି, ଏଥିରେ ଆପଣଙ୍କର ଟାଇମିଂ ଗୁଡ଼ିକ ଦେଖନ୍ତୁ, ସବୁ ସାର୍ଙ୍କର କେତେବେଳେ କେଉଁ ଟାଇମିଂ ଗୁଡ଼ିକ ଅଛି ଏଠି ଲେଖା ହେଇଛି। ତ ଆପଣମାନେ ଏଠି ଆକୁ ଦେଖିପାରିବେ କେଉଁ ସାର୍ଙ୍କର କେତେବେଳେ କ'ଣ ଅଛି। ତ ଇଏ ଗୋଟେ ଜିନିଷ ରହିଲା ଯେଉଁଟାକି ଷ୍ଟଡି ପ୍ଲାନ୍ ବିଷୟରେ ଆମେ କହିଦେଲେ। ୟା ପରେ ନେକ୍ସଟ ଜିନିଷ, ଆପଣମାନେ ଯଦି କ୍ଲାସ୍କୁ ନେଇକି ମନେକର ଆପଣଙ୍କର କ୍ଲାସ୍ ଟାଇମିଂ କେମିତି ହେବ କ'ଣ ନାହିଁ ସେ ଜିନିଷ ଜାଣିବାକୁ ଚାହୁଁଛନ୍ତି ବା କ୍ଲାସ୍ କେମିତି କରିବେ, ପ୍ରଥମେ ଆପଣ ଏଇ ଦେଖନ୍ତୁ ଏଇ ତଳେ ଗୋଟେ ମାଇ କଣ୍ଟେଣ୍ଟ ଦେଇଛି। ତ ଆପଣ ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପ୍ରଥମେ ଦେଖିବେ ପରଚେଜ୍ ଉପରେ କ୍ଲିକ୍ ଅଛି କି ନାହିଁ। ବେଳେବେଳେ ଆପଣଙ୍କର ଡାଉନଲୋଡ଼କୁ ପଳାଇଥାଏ, ଡାଉଟ୍ ହୋଇଥାଏ, ବୁକ୍ସ ହେଇଥାଏ, ଏଇ ଟାଇପ୍ର ଆସିବ। ପରଚେଜ୍ ଯଦି ଥିବ ତ ଏବେ ତଳକୁ ଆସିବେ। ଆପଣଙ୍କର ଏଇଠି ଦେଖନ୍ତୁ your purchase କୋର୍ସରେ ଅଲଗା ଅଲଗା ଜିନିଷ ଆସିବ। ଯଦି ଆପଣ କୌଣସି ପର୍ଟିକୁଲାର ବ୍ୟାଚ୍ ନେଇଥିବେ, ଯେମିତି ବିଏଡ୍ ହଉ, LTR ହଉ, RST ହଉ, ଯଦି ନେଇଥିବେ ତାହେଲେ ଏଠି ସେ ବ୍ୟାଚ୍ର ନାଁ ଦେଖାଉଥିବ। ନାଇଁ ଯଦି ଆପଣ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ନେଇଛନ୍ତି ତ ଆପଣ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଉପରେ କ୍ଲିକ୍ କରିପାରିବେ। ଯେଉଁ ବି ଜିନିଷ ଆପଣ ନେଇଥିବେ ସେଇଗୁଟା ହିଁ ଆପଣଙ୍କର କ୍ଲିକ୍ ହେବ, ଯେଉଁଟାକି ଏଥିରେ ଦେଖେଇଦେବ। ତ ବର୍ତ୍ତମାନ ଏଠି ଆମେ ଦେଖିବା ଆପଣଙ୍କର ଯଦି କୌଣସି ପର୍ଟିକୁଲାର ଏକ୍ଜାମ୍ ଆପଣଙ୍କର ଦେଖାଉନି, ମହାପ୍ୟାକ୍ ପିଲାଙ୍କ ବିଷୟରେ କହୁଛି, ଯଦି ଦେଖାଉ ନାହିଁ, କହିବେ ସାର୍ ମୋର ଗୋଟେ ବ୍ୟାଚ୍ ନେଇଥିଲି ମହାପ୍ୟାକ୍ କିନ୍ତୁ ମୋର ଯେଉଁ ନୂଆ ବ୍ୟାଚେସ୍ ଗୁଡ଼ିକ ଶୋ ହେଉନି, ତ ଆପଣ ମ୍ୟାନେଜ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଏକ୍ଜାମ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର ଏଠି ଯେଉଁ ଟିକ୍ ଗୁଡ଼ିକ ଅଛି, ଟିକ୍ ଅଛି କି ନାହିଁ। ଯଦି ନାହିଁ ତାହେଲେ ସେଠି ଯାଇକି ତାକୁ ଟିକ୍ କରିବେ, ତାପରେ ହିଁ ଆପଣଙ୍କର କ'ଣ ହେବ ସେ କ୍ଲାସ୍ ଗୁଡ଼ିକ ଦେଖେଇବ। ଯେମିତି ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଶା ଟିଚିଂରେ ଆମେ ଯଦି କ୍ଲିକ୍ କରିବା, ଗୁରୁର ନୂଆ ବ୍ୟାଚ୍ ଗୁଡ଼ିକ ଶୋ ହେଉନଥିବ, ଗୁରୁ 1.0 2. ଦେଖାଉନଥିଲା। ତ ସେଥିପାଇଁ ଆପଣ ଯେତେବେଳେ ଏଠି ମ୍ୟାନେଜ୍ ଏକ୍ଜାମ୍କୁ ଯାଇକି କ'ଣ କରିବେ ନା LTRକୁ ସିଲେକ୍ଟ କରିବେ। ତ ତାପରେ ଏଠି ଯେଉଁ ଆରୋ ଭଳିଆ ଅପସନ୍ ଅଛି ଏଠି ଆପଣଙ୍କର ଆସିବ। ତ ଦେଖନ୍ତୁ ଓଡ଼ିଶା LTR teacher ବି ଅଛି। ଓଡ଼ିଶା ବିଏଡ୍ କଥା ଆମେ ଯଦି କହିବା, ଏଠି ଦେଖନ୍ତୁ ଓଡ଼ିଶା ବିଏଡ୍ର ମଧ୍ୟ ଏଠି ବ୍ୟାଚେସ୍ ଗୁଡ଼ିକ ଅଛି, ଯେଉଁଟାକି ଏଠି ଆମେ କ୍ଲିକ୍ କଲେ ଆସିଗଲା। ଏଠି ଏବେ ଦେଖନ୍ତୁ ନୂଆ ବ୍ୟାଚେସ୍ ଯେଉଁଗୁଡ଼ିକ ଅଛି ଏଇଠି ବର୍ତ୍ତମାନ ଆର ଶୋ ହେଉଛି ବୋଲି କୁହାହେଲା। ଏବେ ବର୍ତ୍ତମାନ ଚାଲନ୍ତୁ ଗୋଟେ ଗୋଟେ କରି କେଉଁ ବ୍ୟାଚ୍ରେ କ'ଣ ଜିନିଷ ଗୁଡ଼ିକ ଅଛି ସେଇଟା ବି ଦେଖିବା। ଏବେ ବିଏଡ୍ ବ୍ୟାଚ୍ ବିଷୟରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇ ଟାଇପ୍ର ସବୁ ଜିନିଷରେ ଅଛି ଯେଉଁଟାକି ଆପଣ ଜାଣିଥିବେ। ତ ଏଠି ବର୍ତ୍ତମାନ ଲାଇଭ୍ କ୍ଲାସ୍କୁ ଯିବା ଆଗରୁ ଏକ୍ସଟ୍ରା ଆପଣଙ୍କୁ କ'ଣ କ'ଣ ଜିନିଷ ଦିଆଯାଇଛି ଦେଖନ୍ତୁ। ପ୍ରଥମ ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ଦିନ କେତେବେଳେ କେଉଁ ସାର୍ଙ୍କର ରହୁଛି, ତ ଏଇ ଜିନିଷକୁ ଦେଖିବେ ବ୍ୟାଚ୍ ସିଡ୍ୟୁଲ୍ ଏଠି ଲେଖା ହେଇଛି। ଏ ବ୍ୟାଚ୍ ସିଡ୍ୟୁଲ୍ ଉପରେ କ୍ଲିକ୍ କଲେ ପ୍ରତିଦିନ ଆପଣଙ୍କର କେଉଁ କେଉଁ କ୍ଲାସେସ୍ ଗୁଡ଼ିକ ଅଛି ଦେଖନ୍ତୁ, ସେଇଟା ଅଟୋମେଟିକାଲି ଆପଣଙ୍କର ଏଠି ସିଡ୍ୟୁଲ୍ ହେଇଥିବ। ଆଉ ଯେଉଁ ଯେଉଁ କ୍ଲାସେସ୍ ଗୁଡ଼ିକ ସିଡ୍ୟୁଲ୍ ହେଇନାହିଁ ସିଏ ଧୀରେ ଧୀରେ ଆଗକୁ ରୋଟେସନ୍ ହିସାବରେ ଯେହେତୁ ଇଏ ଚାଲୁଛି, ତ ଆପଣଙ୍କର ଆଉ କିଛି ଦିନ ପରେ ନୂଆ କ୍ଲାସେସ୍ ଗୁଡ଼ିକ ମଧ୍ୟ ଏଥିରେ ଆପଣଙ୍କର ଅଟୋମେଟିକାଲି ଆଡ଼୍ ହେଇ ହେଇକା ଯିବ। ତ କେଉଁଠି ଖୋଜିବା ବି ଦରକାର ନାହିଁ। ତ ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ ତ ଅଟୋମେଟିକାଲି ଯେଉଁ ଯେଉଁ ଦିନ ଯେତେବେଳେ ଯେଉଁ କ୍ଲାସ୍ ଥିବ ସେଇଟା ଆପଣଙ୍କ ଶୋ ହେଇଯିବ। ତ ଆର୍ଟ୍ସ ପିଲା ଆର୍ଟ୍ସ କ୍ଲାସ୍ କରିବ, ସାଇନ୍ସ ପିଲାଙ୍କ ସାଇନ୍ସ କ୍ଲାସ୍ କରିବ କ୍ଲାସ୍। ତ ଇଏ ଗୋଟେ ଜିନିଷ ରହିଲା, ଏଇଟା ପ୍ରଥମେ ବ୍ୟାଚ୍ ସିଡ୍ୟୁଲ୍ ଜାଣିଦିଅନ୍ତୁ। ନୋଟିଫିକେସନ୍ ଯଦି କ୍ଲାସ୍ରେ ଆସୁନି କହୁଛ ତ ଏଠି ନୋଟିଫିକେସନ୍କୁ ଅନ୍ କରିଦିଅ। ନୋଟିଫିକେସନ୍ ଅନ୍ କଲେ ଆପଣଙ୍କର କ୍ଲାସ୍ର ନୋଟିଫିକେସନ୍ ଅଟୋମେଟିକାଲି ଆପଣଙ୍କ ପାଖକୁ ପଳେଇବ। ବା ଆପଣ ଚାହୁଁଛନ୍ତି ଆଗୁଆ କିଛି ଜିନିଷ ସାରିବା ପାଇଁ, ଯେମିତିକି ଜେନେରାଲ ଆୱାରନେସ୍, ମୁଁ ଚାହୁଁଛି ସାର୍ ମୁଁ ଆଗୁଆ ସବୁ ପାଠ ପଢ଼ିଦେବି, ମୋର କ୍ଲାସ୍ର ମାନେ ଏକ୍ଜାମ୍ ଅଛି ଆଗକୁ ମୁଣ୍ଡ ଉପରେ, ମୁଁ ଅଧିକା ଆଗୁଆ କରିବାକୁ ଚାହୁଁଛି। ତ ଆମର କିଛି କିଛି ଭିଡ଼ିଓ କୋର୍ସେସ୍ ଗୁଡ଼ିକ ଆପଣଙ୍କୁ ଆଗୁଆ ଦିଆଯାଇଥାଏ। ଯେମିତି ଏଠି ଜେନେରାଲ ଆୱାରନେସ୍ର ମୁଁ କହିବି, ତ ଜେନେରାଲ ଆୱାରନେସ୍ ଭିତରେ ଯଦି ଏଠି ଦେଖିବ ଦେଖନ୍ତୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତେକ ହିଷ୍ଟ୍ରିର କ୍ଲାସେସ୍ ଗୁଡ଼ିକ ଅଛି, ଆର୍ଟ୍ସ ପିଲାଙ୍କ କଥା କୁହାହବ, ତ ଏଇଠି କ୍ଲାସେସ୍ ଗୁଡ଼ିକ ସବୁ ଯାକ ଆଗୁଆ ଦିଆହେଇଛି। ଇଏ ସବୁ ବ୍ୟାଚ୍ରେ ଥାଏ, ତ କିଛି କିଛି ବ୍ୟାଚ୍ରେ ନୂଆ ଆଡ଼୍ ହେଇନଥିବ, ଯଦି ଏଇଟା ଆଡ଼୍ କରାଯାଇଥାଏ ଭିଡ଼ିଓ କୋର୍ସେସ୍ ଗୁଡ଼ିକ ଯେଉଁଟାକି ଆପଣମାନଙ୍କ ପାଇଁ କାମ ଦେବ। ତା ଛଡ଼ା ଆଉ ଯଦି ଆମେ ଦେଖିବା ଆଉ କ'ଣ ଜିନିଷ ଗୁଡ଼ିକ ଅଛି ଦେଖିବା। ଭିଡ଼ିଓ ସେକ୍ସନ ପରେ ଏବେ ବର୍ତ୍ତମାନ ଲାଇଭ୍ କ୍ଲାସ୍କୁ ଯିବା। ତ ଏଠି ଲାଇଭ୍ କ୍ଲାସ୍ରେ ଦେଖନ୍ତୁ ସବୁ ସବଜେକ୍ଟର ଅଲଗା ଅଲଗା ଅଛି। ଯଦି ମନେକର ଏଠି ଦେଖିବା ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଓଡ଼ିଆ ଏସବୁ ଅଛି, ଆଉ କିଛି ଦେଖୁଛ ଏଠି ଆସିନାହିଁ, ଇଏ ଧୀରେ ଧୀରେ ଏଥିରେ ଆଡ଼୍ ହେଇ ହେଇକା ଯିବ। ତ ଏଠି ବର୍ତ୍ତମାନ ହିଷ୍ଟ୍ରି ପଲିଟି କଥା ଯଦି ମୁଁ କ୍ଲିକ୍ କରିବି, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ମୁଁ କ୍ଲିକ୍ କଲି, ଦେଖନ୍ତୁ ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରଥମ ଅଛି, ତ ଏଠି ମୋର କ୍ଲାସ୍ଟି ଅଛି, ତ ଇଏ ଏଇଭଳିଆ ଆପଣଙ୍କୁ ଦେଖେଇବ।
ତ ଆପଣ ଯଦି କ୍ଲାସ୍ର ପିଡିଏଫ୍କୁ ଚାହୁଁଛନ୍ତି ଡାଉନଲୋଡ୍ କରିବାକୁ, ବହୁତ ସାରା ପିଲା କହନ୍ତି ସାର୍ ପିଡିଏଫ୍ ମୁଁ ପାଉନି, ପିଡିଏଫ୍ ଡାଉନଲୋଡ୍ କରିବାକୁ ଚାହିଁଲେ ଏଠି ପିଡିଏଫ୍ ଅପସନ୍ ଅଛି। ତ ପିଡିଏଫ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିବ। ଯେହେତୁ ସିକ୍ୟୁରିଟି ରିଜନ୍ ପାଇଁ ଇଏ ବର୍ତ୍ତମାନ କ'ଣ ହେଇଯାଉଛି ନା ଏଇଟା ଆପଣଙ୍କୁ ବ୍ୟାକ୍ କରିବ, ଏଠି ଅନ୍ଧାରିଆ ଆପଣଙ୍କୁ ଦେଖାଯିବ, ମାନେ କାହିଁକି ବ୍ଲାକ୍ ହେଇଯିବ, କାହିଁକିନା ଏଇଟା ରେକର୍ଡ଼ିଂ ହେବନି ବୋଲି କୁହାହେଲା। ତ ଏବେ ବର୍ତ୍ତମାନ ମୁଁ ଟିକେ ବ୍ୟାକ୍ କରିଦେଉଛି, ଯେଉଁଥିଫଳରେ ଆପଣଙ୍କର ଏଇଟା ଦେଖେଇବ। ତ ଏଠି ପିଡିଏଫ୍ ଅପସନ୍ ବି ଅଛି। ଏଠି ଯେତେବେଳେ ମୁଁ ପିଡିଏଫ୍ ଉପରେ କ୍ଲିକ୍ କରିବି, ଏଠି ପିଡିଏଫ୍ ଡାଉନଲୋଡ୍ ଅପସନ୍ ଅଛି। ତ ଏଠି ପିଡିଏଫ୍ ମୁଁ ଯାଇକି ଏଠି କ'ଣ କରିବି, ଡାଉନଲୋଡ୍ କରିଦେଇପାରିବି। ତ କ୍ଲାସ୍ର ପିଡିଏଫ୍ ଗୁଡ଼ିକ ଏଠି ରହିଲା। ତ ମୁଁ ଏଠି ଯେତେବେଳେ ତଳକୁ ତଳକୁ ଯିବି, ଏଠି କ୍ଲାସ୍ର ନୋଟ୍ସ ଆଉ କ୍ଲାସ୍ର ପିଡିଏଫ୍ ଗୁଡ଼ିକ ଏଇଠି ଅଛି। ହେଲା, କାହାକୁ ପଚାରିବା ଦରକାର ନାହିଁ। ସବୁ କ୍ଲାସ୍ ସରିବା ପରେ କ୍ଲାସ୍ର ପିଡିଏଫ୍ ଗୁଡ଼ିକ ଅଟୋମେଟିକ୍ ଡାଉନଲୋଡ୍ ହେଇଯାଏ ବା ଅପଲୋଡ୍ ହେଇଯିବ। ତାପରେ ଏଠି ଆପଣମାନେ ଆରାମସେ ତାକୁ ପାଇପାରିବେ। ଏସବୁ ପରେ ଆପଣଙ୍କର ଯଦି କ୍ଲାସ୍ ରହୁଛି, ଦେଖିଲା ବେଳେ ଅଧିକ ଡାଟା ସରୁଛି, ତ ଯେତେବେଳେ ଲାଇଭ୍ କ୍ଲାସ୍ ଦେଖିବେ, ଲାଇଭ୍ କ୍ଲାସ୍ର ତଳେ ଦେଖନ୍ତୁ ଗୋଟେ ସେଟିଂ ଅପସନ୍ଟି ଥିବ। ସେ ସେଟିଂ ଅପସନ୍ ଉପରେ ଯଦି ଆମେ କ୍ଲିକ୍ କରିବା, ସେଟିଂ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର କ'ଣ ହେଇଯିବ ନା ହେଉଛି ରିଜଲ୍ୟୁସନ୍, ଭିଡ଼ିଓର କ୍ୱାଲିଟି କମ୍ କରିବାକୁ ଅପସନ୍ ଥିବ। ତ ଆପଣମାନେ ତାପରେ କ୍ଲିକ୍ କରିଦେବେ। ଧର ହେଉଛି 240 କି 160 କରିଦେବେ, ଯେଉଁଥିଫଳରେ ଆପଣଙ୍କର ଡାଟା କମ୍ ଖାଇବ ବୋଲି କୁହାଯିବ। ତ ଇଏ ଜିନିଷ ଗୁଡ଼ିକ ରହିଲା। ଆଉ ବାସ୍ ବେସିକାଲି ଯଦି ଆମେ ଆଉ ଟିକେ ଦେଖିବା, ଇଏ ତ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ବିଷୟରେ ଆମେ କହିଲେ, ହେଲା। ତ ଇଏ ଜିନିଷ ଗୁଡ଼ିକ ଏଠି ରହିବ। ଆଉ ଇଏ ଆପଣଙ୍କର କ୍ଲାସେସ୍ ତ ଏଇଆ ରହିଲା। ତ ଆଉ ଯଦି ଆମେ କହିବା ଆଉ ଏକ୍ସଟ୍ରା ଜିନିଷ ଗୁଡ଼ିକ କ'ଣ କ'ଣ ଯଦି ଅଛି, ତ ଏଠି ଆପଣଙ୍କର ପେଡ୍ କ୍ଲାସେସ୍ ଗୁଡ଼ିକ ତ ଏଠି ମୁଁ କହିଦେଲି ମାଇ କଣ୍ଟେଣ୍ଟରେ ଅଛି ବୋଲି କୁହାହେଲା। ତ ମାଇ କଣ୍ଟେଣ୍ଟରେ ମହାପ୍ୟାକ୍ ବାଲାଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖାଉଥିବ, ଯେଉଁଟା ଆମେ କହିଲେ। ଆଉ ଯେଉଁମାନେ ନର୍ମାଲି ଗୋଟିଏ କୋର୍ସ ନେଇଥିବ, ସେଠି କେବଳ ତାଙ୍କର ବ୍ୟାଚ୍ର ନାଁ ଆସୁଥିବ, ତ ସେମାନେ ତା ଉପରେ କ୍ଲିକ୍ କରିକି ଆକୁ କରିଦେଇପାରିବେ। ମହାପ୍ୟାକ୍ ପିଲାଙ୍କୁ ଗୋଟେ ସଜେସନ୍ କରିବି, ଆପଣମାନେ ଯେତେବେଳେ ବି ବ୍ୟାଚ୍ ଆରମ୍ଭ କରୁଛନ୍ତି, ପର୍ଟିକୁଲାରଲି ଗୋଟେ ଏକ୍ଜାମକୁ ସିଲେକ୍ଟ କରିଦିଅନ୍ତୁ, କାରଣ ଏଇ ସବୁ ଯାକ ଭିତରେ ଅଛି। ତ ଆପଣମାନେ ପ୍ରଥମେ ପଢ଼ିବା ଆରମ୍ଭ କରିବା ସମୟରେ ଗୋଟେ ବ୍ୟାଚ୍କୁ ନିଅନ୍ତୁ। ଧର ମୁଁ ରେଲୱେରେ କରିବାକୁ ଚାହୁଁଛି, ତ ରେଲୱେ ଉପରେ କ୍ଲିକ୍ କଲି। ଏବେ ଗ୍ରୁପ୍ ଡିର ଧର ଅଛି, ମୁଁ ପର୍ଟିକୁଲାରଲି ଗୋଟେ ବ୍ୟାଚ୍କୁ ଆରମ୍ଭ କରି ସାରିଦେବି। ତାପରେ ତା ରିଲେଟେଡ୍ ଯେତେ ବି ବ୍ୟାଚ୍ ଅଛି, ତାର ପ୍ରାକ୍ଟିସ୍ ଜିନିଷ ଗୁଡ଼ିକ ଅଛି, ଏସବୁ ଜିନିଷ କରିକି ଆପଣ ଗୋଟେ ଗୋଟେ କରି ସାରିପାରିବେ। ତ ଇଏ ଗୋଟେ ଛୋଟ ସେସନ୍ ଥିଲା। ଆଉ ଯଦି ଆପଣଙ୍କର କିଛି କ୍ୱେରିଜ୍ ଆଉ କିଛି ରହିବ ଏ ଭିଡ଼ିଓକୁ ନେଇକି ବା ଆଉ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଜିନିଷକୁ ମଧ୍ୟ ଏଠି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିଦେବେ ବା ଆପଣ କହିବେ, ତାକୁ ଆମେ ପୁରା ଡିଟେଲ୍ସରେ ଆହୁରି ମଧ୍ୟ ଆକୁ କହିଦେବି। ତ ଇଏ ମେନ୍ ବେସିକାଲି ଏଇ ଟାଇପ୍ର ହିଁ ଆପଣଙ୍କର ଆପ୍ଲିକେସନ୍ ଚାଲେ। ଆଉ ଗୋଟେ ଛୋଟ ଜିନିଷ ବି ମଧ୍ୟ ମୁଁ ଦେଖେଇ ଦେଉଛି। ବେଳେବେଳେ ଆପଣ ୟୁଟ୍ୟୁବ୍ର ପିଡିଏଫ୍ ଖୋଜନ୍ତି, ତ ଏଇଟା ଆପଣଙ୍କର ଅଛି କେଉଁଠି? ଏଇ ଯେଉଁ କମ୍ୟୁନିଟି ସେକ୍ସନରେ ଏକ୍ସପ୍ଲୋର ଗ୍ରୁପ୍ରେ ଅଛି, ଯେଉଁଟାକି ଆପଣମାନେ ସବୁ ସାର୍ଙ୍କର ଏଇଠି ବନାଇଛି। ଏଠି ବି ମଧ୍ୟ ଯାଇକି ଆପଣ ତାଙ୍କୁ ଫଲୋ କରିପାରିବେ ଏବଂ ତାପରେ ହେଉଛି କ'ଣ ହେଉଛି ନା ତାଙ୍କର କ୍ଲାସ୍ର ପିଡିଏଫ୍ ଗୁଡ଼ିକ ବି ପଡ଼େ, ତୁମେ ଏଠୁ ପାଇପାରିବେ। ହେଲା, ଆଉ ଏଠି କୁଇଜ୍ ୱିଜ୍ ବଗେରା ବି ଅଛି। ଆଉ ଗୋଟେ ଜିନିଷ ଏଠି ଆପଣଙ୍କର ଆଉ ଗୋଟେ ଏକ୍ସଟ୍ରା ଜିନିଷ ଏଠି ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଏଠି ଆଡ଼୍ କରାଯାଇଛି କିଛି କିଛି ଏକ୍ଜାମ୍ର। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖୋଜୁଛନ୍ତି, ତ ଆପଣ ଏଠି କ୍ଲିକ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ଏକ୍ଜାମ୍ର ଓଡ଼ିଶାରେ ଏଠି ଦେଖନ୍ତୁ ଆର୍ଆର୍ବିର ମିଳୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ, କି ଅଲଗା ଅଲଗା ଏକ୍ଜାମ୍ର ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡର ଆର୍ଆଇର ଅଛି, ଓଡ଼ିଶା ପୁଲିସ ଏସ୍ଆଇର ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ବହୁତ ସାରା ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଓଏସ୍ଟିର ଅଛି। ତ ଇଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଅଛି, ଆପଣ ଡାଇରେକ୍ଟଲି ଚାହିଁଲେ ମଧ୍ୟ ଏଠି ୟାକୁ ଡାଉନଲୋଡ୍ କରିଦେଇପାରିବେ। ହେଲା, ତ ଇଏ ଗୋଟେ ଛୋଟିଆ ସେସନ୍ ଥିଲା, ତ ଏଇଠି ଏଣ୍ଡ କରିବା। Thank you.